ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା। ଫେବୃଆରୀରେ ବାତ୍ୟା। ଭାରତ ମହାସାଗରରେ ଆଗକୁ ଆଗକୁ ବଢୁଛି ବାତ୍ୟା ବାଟସିରାଇ। ପ୍ରଳୟ ଆଣିବ, ତାଣ୍ଡବ ରଚିବ। ସାଟେଲାଇଟ୍ ଚିତ୍ରରୁ ବାତ୍ୟା ପାଟସିରାଇର ଭୟଙ୍କର ରୂପ ସାମ୍ନାକୁ ଆସିଛି। ବଳ ଗୋଟାଇ ସ୍ଥଳଭାଗ ମୁହାଁ ହେଉଛି ସାଇକ୍ଲୋନ୍। ମାଡାସ୍କାର ଉପକୂଳରେ ହିଟ୍ କରିବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜନ୍। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଜି ମାଡ଼ ହେବ ବାତ୍ୟା ପାଟସିରାଇ। ସ୍ଥଳଭାଗ ଛୁଇଁବା ବେଳକୁ ଘଣ୍ଟାପ୍ରତି 200 କିଲୋମିଟର ବେଗରେ ପବନ ବହିବ। ସେଠିକାର ପାଣିପାଗ ବିଭାଗ ଏହି ପୂର୍ବାନୁମାନ କରିଛନ୍ତି। ଫଳରେ ବ୍ୟାପକ କ୍ଷୟକ୍ଷତି ଆଶଙ୍କା ରହିଛି। ବାତ୍ୟାର ଗତିପଥରେ ଆସୁଛନ୍ତି 2 କୋଟି 80 ଲକ୍ଷ ଲୋକ। 6 ଲକ୍ଷ ଲୋକ ବାତ୍ୟା ଦ୍ୱାରା ପ୍ରତ୍ୟକ୍ଷ ପ୍ରଭାବିତ ହେବେ। 1.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଗତ 2 ସପ୍ତାହ ତଳେ ମାଡାସ୍କର ଦ୍ୱୀପକୁ ହିଟ୍ କରିଥିଲା ବାତ୍ୟା ଆନା। ତାଠାରୁ ବାତ୍ୟା ବାଟସିରାଇ ଅଧିକ ଶକ୍ତିଶାଳୀ ଓ ପ୍ରଳୟଙ୍କାରୀ। ସ୍ଥଳଭାଗ ଛୁଇଁଲା ବେଳକୁ ବାତ୍ୟା ବାଟସିରାଇ କାଟାଗୋରୀ 3ରୁ କାଟାଗୋରୀ 4 ସାଇକ୍ଲୋନ ରୂପ ନେବ ବାତ୍ୟା ବାଟସିରାଇ। ପ୍ରବଳ ପବନ ସହ 30 ସେଣ୍ଟିମିଟର ବର୍ଷା ପୂର୍ବାନୁମାନ କରାଯାଇଛି। ବର୍ଷା ଆଣିବ ଅଚାନକ ବନ୍ୟା। ସମୁଦ୍ରରେ 15 ମିଟର ଉଚ୍ଚର ଜୁଆର ମାଡ଼ି ଆସିପାରେ। କୁହାଯାଉଛି ସାଇକ୍ଲୋନ ବାଟସିରାଇ ମାଡାସ୍କର ଦ୍ୱୀପପୁଞ୍ଜରେ 17 ବର୍ଷ ଇତିହାସର ସବୁଠୁ ପ୍ରଳୟଙ୍କାରୀ ବାତ୍ୟା ହେବ। ଲକ୍ଷ ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ସପ୍ତାହ ତଳେ ବାତ୍ୟା ମାଡ଼ ହୋଇଥିବା ମାଡାସ୍କର ପାଇଁ ବାତ୍ୟା ବାଟସିରାଇ ନୂଆ ଚ୍ୟାଲେଞ୍ଜ ଆଣିଛି। ନେଇ ଆଗକୁ ଅଧିକ ଡିଟେଲ୍ସ ଇନଫର୍ମେସନ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.